Hey guys, good morning, welcome back to my new vlog. ତ ଗାଇଜ୍, ଏବେ ମୁଁ ଯାଉଛି ମେଳାକୁ ବୁଲିବା ପାଇଁ। ଆକ୍ଚୁଆଲି ମେଳା ବୁଲିବା ପାଇଁ ଯାଉନି, ମେଳାକୁ ଯାଉଛି ଯାତ୍ରା ପାଇଁ ଟିକେଟ୍ କାଟିବା ପାଇଁ। ଆଜି ରାତିରେ ଟିକେ ଯାତ୍ରା ଦେଖିବାର ପ୍ଲାନ୍ ଅଛି, ତ ସେଇ ପାଇଁ ଯାଉଛି, ଟିକେଟ୍ କାଟିବି। ଆକ୍ଚୁଆଲି କାଲିଠୁ ଯାତ୍ରା ଷ୍ଟାର୍ଟ ଅଲରେଡ଼ି ହେଇଯାଇଛି। କାଲି ଟିକେ ଯାଇଥିଲୁ ମେଳା ବୁଲିବା ପାଇଁ ଯାଇଥିଲୁ, ସନ୍ଧ୍ୟାବେଳେ ଯାଇକି ବୁଲାବୁଲି କରିକି ଆସିଲୁ। କାଲି ଯାତ୍ରା ଦେଖିଲୁନି, ଆଜି ଦେଖିବାର ପ୍ଲାନ୍ ଅଛି। ଆକ୍ଚୁଆଲି ଆଜି ସମସ୍ତେ ଯାଇଛନ୍ତି ଯାତ୍ରା ଦେଖିବା ପାଇଁ, ଯିବେନି, କାଲି ସମସ୍ତେ ଯିବେ। ଆଜି ଆକ୍ଚୁଆଲି ମୁଁ ଆଉ ତପୁ ଭାଇ ବୋଲି ଜଣେ ଭାଇ ଅଛି, ସିଏ ଯିବ ବୋଲି ପ୍ଲାନ୍ କରିଛୁ। ତ ଏବେ ଯାଇକି ମୁଁ ଟିକେଟ୍ଟା କାଟି ଆସିବି, ସିଏ ଆଫ୍ଟରନୁନ୍ରେ ଆସିକି ଘରେ ପହଞ୍ଚିବ ଆଉ ରାତିରେ ଦେଖିବା। ଆଉ ରାତିରେ ସେ 10ଟା 11ଟା 12ଟା ବେଳକୁ ଶୋ ଷ୍ଟାର୍ଟ ହେଉଛି। ତ I Hope ଆପଣଙ୍କୁ ଭଲ ଲାଗିବ ଆଜି, ଆପଣମାନେ ନିଶ୍ଚିତ ମସ୍ତ ଯାତ୍ରା ଦେଖିବେ ଭର୍ଚୁଆଲି। ତ ଚାଲ, ଜଲ୍ଦି ଜଲ୍ଦି ଟିକେଟ୍ କାଟିବା ପାଇଁ ଯିବା। ଆଉ ଖରା ଆଜି ଖତରନାକ ୱେରେ ହେଇଛି। ଏଇ ଚଷମାଟା ଦେଖିପାରୁଥିବେ। ଆକ୍ଚୁଆଲି ଏଇ ଚଷମାଟା ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି ଆକ୍ଚୁଆଲି। ଆଉ ଏଇଟା ନାଇଟ୍ ଭ୍ୟୁ ପାଇଁ ଥିଲା, ମାନେ ସେଠି ଲେଖା ହେଇଥିଲା କି ରାତିରେ ଗାଡ଼ି ଚଲେଇଲା ବେଳେ ହାଇ ବିମ୍ ଯେଉଁମାନେ ମାରୁଛନ୍ତି, ସେଇଟା ଆଉ ଏଠିରେ ରିଫ୍ଲେକ୍ଟ କରିବନି, ପ୍ରପର ୱେରେ ଆପଣମାନେ ଦେଖିପାରିବେ, ମାନେ ଫ୍ରଣ୍ଟରେ ଯିଏ ଅଛି। ବଟ୍ ଏତେ ତ ଏଇଟା ଇଫେକ୍ଟିଭ ନୁହେଁ, ତଥାପି ବହୁତ ଭଲ ଲାଗିଲା ମୋତେ। ଆଉ ଡେରେ ଚଲେଇବା ପାଇଁ ବହୁତ ବଢ଼ିଆ, ପୁରା ମାନେ ବଢ଼ିଆ କିନା ଦେଖାଯିବ। ତ ଏମିତି କିଛି ଲୁକ୍ ଅଛି, ଦେଖିପାରୁଥିବେ। ବ୍ଲାକ୍ ତ ପିନ୍ଧିକି ଯାଉଛି, ଆଜି ବହୁତ ଗରମ କରିବ। ବାକି ଜଲ୍ଦି ଜଲ୍ଦି ଯିବାର ଅଛି। ଟିକଟ ଜଲ୍ଦି ନ କାଟିଲେ, ଫ୍ରଣ୍ଟ ଲାଇନ୍ରେ ଯଦି ଟିକେଟ୍ ନ ମିଳିବ, ବ୍ୟାକ୍ ସାଇଡ଼୍ରେ ବସିକି ଦେଖିବାର ମଜା ଲାଗେନି। ତ ଜଲ୍ଦି ଜଲ୍ଦି ପଳେଇବା। ଆକ୍ଚୁଆଲି ପାପା ବାଇକ୍ ନେଇଛନ୍ତି, ତ ସ୍କୁଟି ନେଇକି ଯିବାର ଅଛି। ସ୍କୁଟିରେ ମଜା ଲାଗେ, ଗାଁ ଗହଳି ରାସ୍ତା ଏପଟେ ସେପଟେ ଯିବା ପାଇଁ ହେଲେ ମାନେ ଭିତରେ ସ୍କୁଟି is best. ଚାଲ, ଆଜିର ଦିନ ଷ୍ଟାର୍ଟ କରିଦେବା। ଆକ୍ଚୁଆଲି ସକାଳୁ ସକାଳୁ ବହୁତ କିଛି କାମ ସରିଗଲାଣି। ପେଷ୍ଟିସାଇଡ୍ ଆପ୍ଲିକେସନ୍, ଫର୍ଟିଲାଇଜର ଆପ୍ଲିକେସନ୍, ବହୁତ କିଛି ଜିନିଷ କଲଚରାଲ ୱାର୍କ ହେଇସାରିଲାଣି ଅଲରେଡ଼ି। ଯେଉଁଥିରେ ମୁଁ ଆକ୍ଚୁଆଲି ବ୍ଲଗ୍ ସୁଟ୍ କରିବାର କିଛି ପ୍ଲାନ୍ ନଥିଲା, କାହିଁକିନା ମେଳା ବସିଛି, ତାପରେ ଯାତ୍ରା ଦେଖିବା ପାଇଁ ଯିବାର ଅଛି। ଭାବିଲି ଆପଣମାନେ ଟିକେ ଏନ୍ଜୟ କରିଦେବେ, ତ ସେ ପାଇଁ ବ୍ଲଗ୍ ଷ୍ଟାର୍ଟ କରିଦେଲି। ତ ଚାଲ ଯିବା। ଆଉ ତ ଗାଇଜ୍, ଫାଇନାଲି ଆସି ଆମେ ପହଞ୍ଚିଗଲୁ ମେଳାରେ। ଆକ୍ଚୁଆଲି ଆଜି ମେଳାରେ ମୋର ଏବେ ବୁଲାବୁଲି କରିବାର କିଛି ମାନେ ଇଚ୍ଛା ନାହିଁ। ଆକ୍ଚୁଆଲି ସନ୍ଧ୍ୟାବେଳେ ଆସିବା ବୁଲାବୁଲି କରିବା ପାଇଁ। ଏବେ ଯିବା ଖାଲି ଏଇଠି ଦେଖିପାରୁଥିବେ, ଏଇଟା ଯାତ୍ରା ପାର୍ଟି ଏଇଠି ପଡ଼ିଛି। ଏଇଠି ଖାଲି ଯିବା, ଯାତ୍ରା ପାର୍ଟି ଟିକଟଟା କାଟି ଦେଇକି ପଳେଇବା। ଏଇ ସାଇଡ଼୍ରେ ଯିବା, ଟିକଟଟା କାଟିବା। ତ ଗାଇଜ୍, ଫାଇନାଲି ଆସିକି ପହଞ୍ଚି ଯାତ୍ରା ପାର୍ଟି ପାଖରେ। ଦେଖୁଥିବେ, ବ୍ୟାକ୍ ସାଇଡ଼୍ରେ ଯାତ୍ରାଟା ଲାଗିଛି। ଆଉ ଏବେ ଯିବା, ଟିକଟଟା କାଟିବା। ତ ଗାଇସ୍, ଟିକେଟ୍ କାଟା ତ ସରିଗଲା, ଦେଖିପାରିଲେ। ଆଉ ଭିତରେ ଆପଣଙ୍କୁ ନେଇକି ଟିକେ ବୁଲେଇ ଦିଆଇଲି ଏବେ। ମାନେ ଦିନରେ ଆପଣମାନେ ଦେଖିଦେଲେ ବ୍ୟାକ୍ ସାଇଡ଼୍ରେ ତ ଏଇଟା ତାର ଗେଟ୍ଟା, ଆଉ ଭିତରେ ଟିକେ ଦେଖିଦେଲି। ମୁଁ ଯାଇକି ଦେଖିଦେଲି ଆକ୍ଚୁଆଲି ସିଟ୍ଟା କେଉଁ ଜାଗାରେ ଅଛି, କ'ଣ ଅଛି। ଆଉ ଏବେ ଯିବି, ଟିକେ ଲସି ଫସି କ'ଣ ଟିକେ ପିଆ ପିଇ କରିବା, ନହେଲେ ଟିକେ ଦାଢ଼ି ଫାଡ଼ି ଟିକେ ସେଭ୍ କରିବାର ଅଛି ବାକି, ତ ପେଟ୍ରୋଲ ବି ପକାଇବାର ଅଛି। ତ ଚାଲ ଯିବା। ଆଉ ଆକ୍ଚୁଆଲି ଖରା ଆଜିକାଲି ବହୁତ ଜୋରରେ ହେଇଛି, ତ ଅବସ୍ଥା ପୁରା ଟାଇଟ୍ ହେଇଯାଉଛି। ଚାଲ, ମେଳା ଦେଖିପାରୁଥିବେ କେତେ ଦୋକାନ ବସିଛି, ବହୁତ ଦୋକାନ ବସିଛି। ଆଜି ଆସିଲେ ସନ୍ଧ୍ୟାବେଳେ ଆପଣଙ୍କୁ ମୁଁ ବୁଲେଇକି ନିଶ୍ଚୟ ଦେଖେଇବି। ତ ଏବେ ଚାଲ ଯିବା। ତ ଗାଇଜ୍, ଆସିକି ସେଲୁନ୍ରେ ପହଞ୍ଚି ଯାଇଛି। ଏଇଟା ହେଲା ସେଲୁନ୍ ସାଇଡ଼୍ରେ ଦେଖିପାରୁଥିବେ। ଦାଢ଼ି ଫାଡ଼ି ଟିକେ ସାଇଜ୍ କରିବାର ଅଛି, ଚୁଟି ଫୁଟି କାଟିବାର ପ୍ଲାନ୍ ନାହିଁ, ଚୁଟି ଏତେ ବଡ଼ ବି ହେଇନି। ତ ଦାଢ଼ି ଫାଡ଼ି ଟିକେ ସାଇଜ୍ କରିକି ପେଟ୍ରୋଲ ପକାଇବା ପାଇଁ ଯିବି। ଆସିକି ଟିକେ କ'ଣ ଟିକେ କୋଲ୍ଡ ଡ୍ରିଙ୍କ ପିଇବି, ତାପରେ ଘରକୁ ପଳେଇବି, କାହିଁକିନା ବହୁତ ଖରା ହେଇଛି, ବହୁତ ଖରା, ମାନେ ଅବସ୍ଥା ଖରାପ। ତ ଚାଲ ଜଲ୍ଦି ଟିକେ ସେଭ୍ ଫେଭ୍ କରିଦେବା। ଟିକେ ବାବା ଭଳିଆ ଦେଖାଗଲାଣି, ସେଭ୍ ନ କଲେ ଭଲ ଦେଖାଯିବନି। କରିବା ଆଉ। ତ ଗାଇଜ୍, ଦେଖିପାରୁଥିବେ, ସେଭିଂ କରିଦେଲି, ଟିକେ ସାଇଜ୍ ଫାଇଜ୍ କରିଦେଲି। ଆଉ ଚୁଟି ଫୁଟି କାଟିବାର ପ୍ଲାନ୍ ନଥିଲା, ତ ଚୁଟି କାଟିଲେଣି। ପେଟ୍ରୋଲ ପକାଇବା ପାଇଁ ଯିବା ଆକ୍ଚୁଆଲି, ଆଉ ପେଟ୍ରୋଲ ପକେଇକି ଡାଇରେକ୍ଟ ଘରକୁ ପଳେଇବା। ସ୍ପ୍ରାଇଟ୍ ଟିକେ ପିଇଦେଲେ ଟିକେ ଶାନ୍ତି ଲାଗୁଛି। ତ ଗାଇଜ୍, ପେଟ୍ରୋଲ ବି ପକାଇ ସାରିଲି, ପେଟ୍ରୋଲ ଟାଙ୍କିରୁ ପଳେଇ ଆସିସାରିଲିଣି। ଆକ୍ଚୁଆଲି ଟିକେ ବୁକ୍ ଷ୍ଟୋର୍ ଟିକେ ଯାଇଥିଲି। ଆକ୍ଚୁଆଲି ମୋର ଟିକେ ଡ୍ରଇଂ ସିଟ୍ ଦରକାର ଥିଲା ୟେଲୋ କଲର୍ର, ୟେଲୋ ଷ୍ଟିକି ଷ୍ଟାମ୍ପ ବନେଇବା ପାଇଁ। ତ ୟେଲୋ କଲର୍ ପଳେଇ ଆସିଲା। ଆଉ ଏବେ ଆଉ କିଛି କାମ ନାହିଁ, ଡାଇରେକ୍ଟ ଘରକୁ ପଳେଇବି। ଆଉ ଏକାଥରେ ଆଫ୍ଟରନୁନ୍ରେ ଆସିବା ଡାଇରେକ୍ଟ। ଆଉ ତ ଚାଲ ଯିବା।
ତ ଗାଇଜ୍, ଏବେ ଟାଇମ୍ ହେଇଯାଇଛି ରାତି 10:30। ତ ଆମେ ଖାଇ ପିଇକି ପୁରା ଡିନର୍ ଆମର ଆକ୍ଚୁଆଲି କମ୍ପ୍ଲିଟ୍ ହେଇଛି। ଆକ୍ଚୁଆଲି ମର୍ଣ୍ଣିଂ ମାନେ ସେତେବେଳେ ଯେଉଁ 1 2ଟାରେ ଆସିକି ମୁଁ ଘରେ ପହଞ୍ଚିଲି, ମାନେ ତ ସେଭିଂ ଫେଭିଂ କରିକି ଆସିକି ପହଞ୍ଚାଇଥିଲି ଘରେ। ଆଉ ତାପରେ ଟିକେ ରେଷ୍ଟ ନେଇଗଲି, ଖିଆ ପିଆ ସରିଲା, ରେଷ୍ଟ ଟିକେ ନେଇଯାଇଥିଲି। ଆକ୍ଚୁଆଲି ଆଜି ରାତି ପାଇଁ ପୁରା ଫୁଲ୍ ପ୍ଲାନ୍ ହେଇଯାଇଥିଲା। ତ ତବାଇ ଆସିକି ପହଞ୍ଚିଗଲା ସେଇ 6ଟା 6:30ରେ। ଏବେ ଆମେ ଦୁଇ ଜଣ ଆକ୍ଚୁଆଲି ଆଜି ପଳଉଛୁ, ଯାଇକି ଟିକେ ଦେଖି ଆସିବୁ ଆଉ କେମିତି କ'ଣ ହେଇଛି। ଆସିକି କହିଲେ ପୁଣି କାଲି ଆମେ ଟୋଟାଲ୍ ଫୁଲ୍ ଫ୍ୟାମିଲି ଯିବୁ ଦେଖିବା ପାଇଁ। ତ ଏବେ ଆମେ ରେଡ଼ି ହେଇଛୁ, ତ ମୁଁ ତ ଏବେ ବାହାରିଯିବୁ। ଆଉ ତ 11ଟା 11:30 ଭିତରେ ବୋଧେ ଷ୍ଟାର୍ଟ ହେଇଯିବ ଯାତ୍ରା। ଆଉ ଗାଇଜ୍, ଲକିର ବହୁତ ଇଚ୍ଛା ଥିଲା। ଆକ୍ଚୁଆଲି 2 ବର୍ଷ ପୂର୍ବରୁ ଯାତ୍ରା ହେଇଥିଲା, ତାପରେ 2 ବର୍ଷ ଗ୍ୟାପ୍ ହେଇଯାଇଥିଲା, ଯେହେତୁ ଶିବରାତ୍ରି ହଉନଥିଲା, ମେଳା ବସୁନଥିଲା କରୋନା ପାଇଁ। ତ 2 ବର୍ଷ ପୂର୍ବରୁ ଲକିର ମେଟ୍ରିକ ପରୀକ୍ଷା ଥିଲା, ତ ସିଏ ମେଟ୍ରିକ ପରୀକ୍ଷା ଯେହେତୁ ଦଉଥିଲା, ଏକ୍ଜାମ୍ ଥିଲା, ତ ଯାଇପାରୁନଥିଲା ଯାତ୍ରା ଦେଖିବା ପାଇଁ ଆମ ସହିତ। ଆମେ ବହୁତ ଏନ୍ଜୟ କରୁଥିଲୁ, ସିଏ ଟିକେ ପୁରା ସାଇଡ଼୍ରେ ଥିଲା। ଆଉ ଆଜି ସିଏ ଯାଇପାରିନି, ତ ସିଏ ଆଜି
ଆଜି ବି ଯାଇପାରିନି, କାହିଁକିନା ମୋର +2 ଏକ୍ଜାମ୍ ଅଛି।
ଆକ୍ଚୁଆଲି ସିଏ ଯଦି ପସିବଲ୍ ହେବ ତ ସିଏ କାଲି ଟିକେ ଯିବ, ଯାଇକି ଟିକେ ବୁଲାବୁଲି କରି ଆସିବ, ମାନେ ଯାତ୍ରା ଟିକେ ଦେଖିବ ବୋଲି ପ୍ଲାନ୍ ଅଛି ତାର। ବଟ୍ ଆଜି ସେ ଯିବନି ନା କ'ଣ?
ସେଇଥିପାଇଁ ଭାଇ ଆଜି ବହୁତ ଖୁସି ଅଛି ମୁଁ ଯାଉନି ବୋଲି।
ବହୁତ ଖୁସି, ବହୁତ ଖୁସି। ତ ଏବେ ଆମେ ବାହାରି ଯିବୁ ଆଉ ଖିଆପିଆ ପୁରା ସରିଯାଇଛି, ତ ଚାଲ ଯିବା, ଚାଲିଲି। ତ ଗାଇଜ୍, ଖତରନାକ ଭିଡ଼ିଓ ଅଛି, ଦେଖାଉଛି ଆପଣମାନଙ୍କୁ। ଭିଡ଼ ଗୋଟେ ଅଲଗା ଲେବୁଲ୍ ଭିଡ଼। ତ ଗାଇଜ୍, ଆମେ ଆସିକି ଭିତରେ ତ ପଶିଯାଇଛୁ, ବାକି ଯାତ୍ରା ଆକ୍ଚୁଆଲି ଷ୍ଟାର୍ଟ ହେଇନାହିଁ, ଟିକେ ଟାଇମ୍ ଲାଗିବ, ଆଉ ଗୋଟେ ହାଫ୍ ଆନ୍ ଆୱାର କି ଘଣ୍ଟା ପାଖାପାଖି ଲାଗିବ। ଟିକେଟ୍ ଦେଖିକି ଭିତରେ ଅଲରେଡ଼ି ପହଞ୍ଚିଯାଇଛୁ। ବହୁତ ଲୋକ, ଦେଖାଉଛି ଆପଣଙ୍କୁ କେତେ ଲୋକ ଦେଖିପାରୁଥିବେ। ଏମିତି କିଛି ନଜାରା ଅଛି ଭିତରେ ହଲ୍ରେ, ଆଉ ବହୁତ ଲୋକ ଅଛନ୍ତି। ଆଉ ଷ୍ଟାର୍ଟ ହେବ। ଆଉ ଆକ୍ଚୁଆଲି ଆମର ହେଉଛି C8 9, ଦୁଇ ଜଣ ବସିଛୁ ଆମେ। ଆଉ ଏନ୍ଜୟ କରିବୁ, ଆପଣଙ୍କୁ ଏନ୍ଜୟ କରିବୁ ଭର୍ଚୁଆଲି, ଦେଖିବେ ନିଶ୍ଚିତ। କାଲି ବି ଆସିବାର ପ୍ଲାନ୍ ଅଛି, ଦେଖାଯାଉ କ'ଣ ହେଉଛି, ୱେଟ୍ କରନ୍ତୁ।
ଝିଅ।
ତ ଗାଇଜ୍, ଯାତ୍ରା ତ ସରିଲା, ଆମେ ଚାଲିଲୁ ଏବେ ଘରକୁ। ଆଉ ଆକ୍ଚୁଆଲି ରାତିରେ ଆସିଥିଲେ ଆଉ ସକାଳ ହେଇଗଲା, ମାନେ ସରିଲା ବେଳକୁ ଏବେ 6ଟା ପାଖାପାଖି ହେଇଗଲାଣି। ତ ଏବେ ବାଇକ୍ ଷ୍ଟାଣ୍ଡରେ ଅଛି, ଧରିବୁ ଚାଲିବୁ ଆଉ। ଚାଲ। ତ ଗାଇଜ୍, ଏଇଠି ବାଇକ୍ ରଖିଥିଲେ। ଆକ୍ଚୁଆଲି ଯାତ୍ରାଟା ଗୋଟେ ଫାଣ୍ଟାଷ୍ଟିକ୍ ଲାଗିଲା, ବହୁତ ସୁନ୍ଦର ଲାଗିଲା। ଆକ୍ଚୁଆଲି ବହୁତ ଇମୋସନାଲ୍ ସିନ୍ ଗୁଡ଼ା ପୁରା ଖତରନାକ ଥିଲା, ମାନେ ଆଖି ଲୁହ ପଳାଇଲା ଲାଷ୍ଟକୁ। ଗାଡ଼ି ପୁରା ଉଦା ହେଇଯାଇଛି, ବହୁତ ଗାଡ଼ି ଅଛି। ଆକ୍ଚୁଆଲି ମାନେ ହାଉସଫୁଲ୍ ଥିଲା ଆଜି, ପୁରା ହାଉସଫୁଲ୍ ଥିଲା। ଆଉ ଆକ୍ଚୁଆଲି ମାନେ କ'ଣ, ଯାତ୍ରା ଟିକେ ପଙ୍ଗା ହେଇଗଲା। ପଙ୍ଗାଟା ଆପଣ ତ ଦେଖିଲେ, I Hope ଭଲ ଲାଗିଥିବ ନିଶ୍ଚିତ। ଭାବିଲି ଆଜି ଯାତ୍ରାଟା ହେବନି ବୋଧେ, ମାନେ ଏମିତି ସିଚୁଏସନ୍ କ୍ରିଏଟ୍ ହେଇଯାଇଥିଲା। ଥଣ୍ଡା ବି ଟିକେ ଟିକେ ଲାଗିଲାଣି। ଜ୍ୟାକେଟ୍ ଯାଅ ମାମା କହିଥିଲେ ବୋଲି ନେଇ ଆସିଥିଲି। ଆଉ ବହୁତ ଭଲ ଲାଗିଲା, ଯାତ୍ରା ସବୁ କିଛି ଠିକ୍ଠାକ୍ ଗଲା।
ସକାଳେ ହିରୋଟା କାଢ଼ିଆ। ଏଇଟା ବୁଲିବ ନା ଘର ଯିବୁ? ନହେଲେ ଯିବନି।
ବହୁତ ଥଣ୍ଡା ଗାଇଜ୍ ଲାଗୁଛି। ଚାଲ ଜଲ୍ଦି ଜଲ୍ଦି ଘରେ ପହଞ୍ଚାଏ। ଗାଇଜ୍, ଫାଇନାଲି ଆସିକି ଘରେ ପହଞ୍ଚି ଯାଇଛି। ଆଉ ଆକ୍ଚୁଆଲି ତପୁ ଭାଇ ପଳେଇଲା, ତପୁ ଭାଇ ଟିକେ କାମ ଅଛି ତ ସିଏ ପଳେଇଲା। ଯାତ୍ରାରେ ଗୋଟେ ପ୍ରୋବ୍ଲେମ୍ ହେଇଗଲା। କ'ଣ ପ୍ରୋବ୍ଲେମ୍ ହେଇଗଲା ଆପଣମାନେ ତ ସେଟା ବ୍ଲଗ୍ରେ ଦେଖିଲେ, ମାନେ କ'ଣ ଆଉ କହିବି। ତ ଆକ୍ଚୁଆଲି ସେଇଟା ମାନେ ଏମିତି ପ୍ରୋବ୍ଲେମ୍ ହେଲା କି କମିଟି ବାଲା କ'ଣ କରିଥିଲା, ଟିକେଟ୍ ବେଶୀ ମାନେ ସେଲ୍ କରିଦେଇଥିଲେ, ବଟ୍ ସେତିକିରେ ମାନେ ସିଟ୍ ନଥିଲା, ତ ଯେଉଁଟାକି ବହୁତ ବିଗ୍ ପ୍ରୋବ୍ଲେମ୍ ହେଇଥିଲା। ତ ସେ ପାଇଁ ବହୁତ ସାରା ଲୋକ ଯେତିକି ଜଣ ଏକ୍ସଟ୍ରା ଯେଉଁଗୁଡ଼ା ଥିଲେ, ସେମାନେ ବହୁତ ମାନେ କ'ଣ ଟେନସନ୍ ହେଇଯାଇଥିଲେ ଆଉ ବହୁତ ବିଗିଡ଼ି ଯାଇଥିଲେ, ଯେଉଁଥିପାଇଁ କି ଏଇ ସିନ୍ଟା କରିଥିଲା ଯେଉଁଟା ଆପଣମାନେ ଦେଖିଲେ, ମାନେ ବାଡ଼ିଆ ପିଟା। ବଟ୍ ଆକ୍ଚୁଆଲି ବାଡ଼ିଆ ପିଟା ହେଇନଥାନ୍ତା, ତ କିଏ ଗୋଟେ ଏମିତି ହାତ ଉଠେଇଥିଲା, ତ ସେଇଟା ଷ୍ଟାର୍ଟ ହେଇଯାଇଥିଲା। ବଟ୍ ସମସ୍ତେ ଠିକ୍ ଅଛନ୍ତି। ସେମାନେ କମିଟି ବାଲା ଏକ୍ସଟ୍ରା ଟିକେଟ୍ କାଟି ଦେଇଥିଲା, ତ ପ୍ରୋବ୍ଲେମଟା କ୍ରିଏଟ୍ ହେଇଗଲା। ତ ଯାହା ବି ହଉ, ସମସ୍ତେ ଠିକ୍ଠାକ୍ ଦେଖିଲେ। ବାସ୍ କିଛି ଲୋକ ଥିଲେ ଯେଉଁମାନେ ଦେଖିପାରିଲେନି ଠିକ୍ସେ। I Hope ଆଜି ଯଦି ସେମିତି କିଛି ପ୍ରୋବ୍ଲେମ୍, ମାନେ ଆଜି ପ୍ରୋବ୍ଲେମଟା ସେମିତି କିଛି ନ ହଉ, ତ ସବୁ କିଛି ଠିକ୍ଠାକ୍ ହେବ। ଆକ୍ଚୁଆଲି ବହୁତ ଜଣ ଫ୍ୟାମିଲି ନେଇକି ଯାଇଥାନ୍ତି, ତ ବେଶୀ ବେଶୀ କିଛି ଏମିତି ପ୍ରୋବ୍ଲେମ୍ ହେଇଗଲେ ସେମାନେ ଟେନସନ୍ ହେଇଯାଆନ୍ତି। ତ ଆମେ ସିନା 2 ଜଣ ଯାଇଥିଲୁ ଆଜି, ବାକି ଫ୍ୟାମିଲି ସହିତ ମୁଁ ଯିବି, ତ ସବୁ କିଛି ସୁରୁଖୁରୁରେ ଯାଉ ମୁଁ ଭାବୁଛି। ତ ବସ୍ ଆଜି ପାଇଁ ଏତିକି ଥାଉ। I Hope ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ ବ୍ଲଗ୍ଟା। ଯଦି ଏତିକି ଟିକେ ଭଲ ଲାଗିଥିବ, ନିଶ୍ଚିତ ଗୋଟେ ଲାଇକ୍ଟେ ବାଡ଼େଇ ଦେବେ ଆଉ ସେୟାର କରନ୍ତୁ ଯେତେ ପାରନ୍ତୁ, ଆଉ ଧୀରେ ଧୀରେ ସବସ୍କ୍ରାଇବର କାଉଣ୍ଟ ବଢ଼ାନ୍ତୁ। ଆଉ ୱାଚ୍ ଆୱାର ତ ମୁଁ ଚେକ୍ କରୁଛି, ଧୀରେ ଧୀରେ ବଢ଼ୁଛି, ବଟ୍ ଯେଉଁମାନେ ମାନେ ୱାନ୍ ଇୟର୍ କମ୍ପ୍ଲିଟ୍ ହେବାର ଅଛି ଏଇ ଚ୍ୟାନେଲକୁ, ସେଇ ଭିତରେ ଯଦି ମୁଁ ୱାଚ୍ ଆୱାର କମ୍ପ୍ଲିଟ୍ ନ କରୁଛି ତ ପ୍ରୋବ୍ଲେମ୍ ହେଇଯିବ। ତ ଯେତେ ଜଲ୍ଦି ହେଉଛି ମୁଁ ବ୍ଲଗ୍ ଅପଲୋଡ଼ କରୁଛି। ଆପଣମାନେ ବି ଟିକେ ସପୋର୍ଟ ଆଉ ଭଲ ପାଇବା ଦିଅନ୍ତୁ, ମୁଁ ଏମିତି ବ୍ଲଗ୍ କରୁଥାଏ। ବାସ୍ ଆଜି ପାଇଁ ଏତିକି ଥାଉ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, take care, good night, good night ନାଇଁ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଟାଟା।